ନମସ୍କାର, ଜୟଓଡ଼ିଶା.କମ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବର ଗୁଡ଼ିକ ଉପରେ। ପ୍ରଥମେ କରୋନା ଅପଡେଟ୍। ବୌଦ୍ଧରେ ପହଞ୍ଚିଲା କରୋନା। ଆଜି ବୌଦ୍ଧରେ ନୂଆ 3 ଜଣ କରୋନା ସଂକ୍ରମିତଙ୍କ ସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 377ରେ। ସେପଟେ ଅନୁଗୁଳରେ ବି ପହଞ୍ଚିଛି କରୋନା। ସ୍ୱାସ୍ଥ୍ୟ ବିଭାଗର ପ୍ରଥମ ହେଲ୍ଥ ଅପଡେଟ୍ରେ 58 ଜଣ ନୂତନ ସଂକ୍ରମିତଙ୍କ ମଧ୍ୟରେ ଗଞ୍ଜାମର 29, ମୟୂରଭଞ୍ଜର ଜଣେ, ବାଲେଶ୍ୱରର 15 ଓ ଅନୁଗୁଳର 13 ଜଣ ଥିଲେ। ସେହିପରି ଦ୍ୱିତୀୟ ଅପଡେଟ୍ର 25 ଜଣ ନୂଆ ସଂକ୍ରମିତ ମଧ୍ୟରୁ ଗଞ୍ଜାମର 7, ଭଦ୍ରକର 6, ଯାଜପୁରର 5, ବୌଦ୍ଧର 3, ଅନୁଗୁଳ ଓ ପୁରୀରୁ 2 ଜଣ ଲେଖାଏଁ ଥିଲେ। ଏହା ସହ ରାଜ୍ୟରେ ଅଦ୍ୟାବଧି କରୋନା ସଂକ୍ରମିତ ମୃତ୍ୟୁ ସଂଖ୍ୟା 3 ରହିଥିବା ବେଳେ 68 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସରପଞ୍ଚ ଦେଖାଇଲେ ଜିଲ୍ଲାପାଳ କ୍ଷମତା। ଗଞ୍ଜାମରେ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ମନ୍ଦାର ଓ ମଧୁପଲ୍ଲୀ ପଞ୍ଚାୟତର ସରପଞ୍ଚ ନିଜ ନିଜ ପଞ୍ଚାୟତକୁ 7 ଦିନ ପାଇଁ ଘୋଷଣା କଲେ ସଟ୍ଡାଉନ୍। ସୋମବାର ଅପରାହ୍ନ 3ଟା ବେଳେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 17 ପରେ କ'ଣ ହେବ କରୋନା ଯୁଦ୍ଧର ରଣନୀତି, ସେ ନେଇ ହେବ ଆଲୋଚନା। ଶେଷ ହେଲା ବିଜେଡି ନେତା ସୁଭାଷ ଚୌହାନଙ୍କ ଶେଷକୃତ୍ୟ। ନିଜ ପୈତୃକ ଗ୍ରାମ ମଶାଣିରେ ଜଳିଲା ଚିତା, ମୁଖାଗ୍ନି ଦେଲେ ପୁତୁରା ବିକାଶ ଚୌହାନ। ସେପଟେ ତାଙ୍କ ଅକାଳ ବିୟୋଗରେ ଓଡ଼ିଶାର ରାଜନୈତିକ ଓ ସାମାଜିକ ଜୀବନ ପାଇଁ ବଡ଼ କ୍ଷତି ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ। ପୁଲିସ ପୁଲିସ ବାଡ଼ିଆ ବାଡ଼ି। ଉତ୍ତରପ୍ରଦେଶ ଓ ରାଜସ୍ଥାନ ସୀମାରେ ଦୁଇ ରାଜ୍ୟର ପୁଲିସ ମଧ୍ୟରେ ହେଲା ସଂଘର୍ଷ। ଭାଙ୍ଗିଦେଲେ ବାରିକେଡ୍, ମୁକୁଳା ପଡ଼ିଛି ସୀମା। ସୀମାରେ ଉଭୟ ରାଜ୍ୟର ପୋଲିସ ନିଜ ନିଜ ପଟରୁ ଆସୁଥିବା ଲୋକଙ୍କ କଥା ବୁଝୁଥିବା ବେଳେ ହଠାତ୍ ରାଜସ୍ଥାନ ପୁଲିସ ୟୁପି ପୁଲିସକୁ ଆକ୍ରମଣ କରି ବାରିକେଡ୍କୁ ଭାଙ୍ଗି ଦେଇଥିବା ସୂଚନା। କାନ କାମୁଡ଼ାକୁ ବାନ୍ଧିଲା ପୁଲିସ। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଲେବର ରୁମ୍କୁ ପଶିବା ନେଇ ଡାକ୍ତର ଓ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଘଟିଥିବା ଘଟଣାରେ ଡାକ୍ତରଙ୍କ କାନ କାମୁଡ଼ି ଦେଇଥିବା ଅଭିଯୁକ୍ତଙ୍କୁ ପୁଲିସ ଏନ୍ଏସ୍ଏ ବା ଜାତୀୟ ସୁରକ୍ଷା ଆଇନରେ ଗିରଫ କରିଛି। ମହାରାଷ୍ଟ୍ରରୁ ବି ଫେରିଲେ ପ୍ରବାସୀ। ଟିଟିଲାଗଡ଼ରେ ପହଞ୍ଚିଲା ସ୍ୱତନ୍ତ୍ର ଟ୍ରେନ୍। 1200 ପ୍ରବାସୀଙ୍କୁ ଥର୍ମାଲ ସ୍କ୍ରିନିଂ ପରେ ବସ୍ ଯୋଗେ ନିଆଗଲା ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର। ମଦୁଆ ପିଟିଲା ସରପଞ୍ଚ। କଟକ ଆଠଗଡ଼ ତିଗିରିଆ ବ୍ଲକ ଭିରୁଡ଼ା ପଞ୍ଚାୟତରେ ଜଣେ ମଦ୍ୟପ ଯୁବକ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ପଶି ସରପଞ୍ଚଙ୍କୁ ପିଟିବା ସହ ପ୍ରବାସୀଙ୍କ ପାଇଁ ରୋଷେଇ ହୋଇଥିବା ରନ୍ଧା ଖାଦ୍ୟକୁ ଫୋପାଡ଼ି ଦେଇଥିବା ଅଭିଯୋଗ। ବନ୍ଦେ ଭାରତ ମିଶନରେ ମାଳଦ୍ୱୀପରୁ ଆସିଲେ ଭାରତୀୟ ନାଗରିକ। 698 ଜଣ ଭାରତୀୟ ନାଗରିକଙ୍କୁ ଧରି ନୌସେନା ଜାହାଜ ଆଇଏନ୍ଏସ୍ ଜଳାଶ୍ୱ କୋଚି ବନ୍ଦରରେ ପହଞ୍ଚିଛି। ଆମ୍ବୁଲାନ୍ସ, ବସ୍ ଓ ଟ୍ୟାକ୍ସିରେ ସମସ୍ତଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଓ ହସ୍ପିଟାଲକୁ ପଠାଯାଇଛି। 10 ଜିଲ୍ଲାକୁ ସତର୍କ ଘଣ୍ଟି। ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସହ ହୋଇପାରେ କୁଆପଥର ବର୍ଷା। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ। ବାକି ଜିଲ୍ଲାଗୁଡ଼ିକରେ ମଧ୍ୟ ବଜ୍ରପାତ ଓ କୁଆପଥର ମାଡ଼ ହେବାର ଆଶଙ୍କା ରହିଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଜୟଓଡ଼ିଶା.କମ୍।